ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବହୁ କଳ୍ପନା ଜଳ୍ପନା ପରେ ଲାଗୁହେଲା ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବ୍ୟବସ୍ଥା। ଯାଜପୁର ଜିଲ୍ଲା କଳିଙ୍ଗନଗର ସମସ୍ତ ଶିଳ୍ପାଞ୍ଚଳଗୁଡ଼ିକରେ ଆଜି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବ୍ୟବସ୍ଥା ପାଇଁ ପ୍ରଶାସନ ଓ ସ୍ଥାନୀୟ ସମସ୍ତ ଗାଡ଼ି ମାଲିକମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି, ପୂର୍ବରୁ ଟ୍ରାନ୍ସପୋର୍ଟ ଆସୋସିଏସନର ଗୁଡ଼ିକରେ କେତେକ ସଭ୍ୟ ନିଜର ଆଧିପତ୍ୟ ଜାହିର କରି ନିଜର ଟ୍ରକ୍ଗୁଡ଼ିକୁ ପ୍ରଥମେ ଲୋଡ୍ ଅନଲୋଡ୍ କରି ଫାଇଦା ଉଠାଇଥିଲା ବେଳେ ଅନ୍ୟ ସଭ୍ୟମାନେ ନିଜର ଟ୍ରକ୍କୁ ଆବଶ୍ୟକ ଲୋଡ୍ ନ ପାଇ ଘରେ ଠିଆ କରି ରଖୁଥିଲେ ଏବଂ ଲୋକାଲ ଟ୍ରକ୍ଗୁଡ଼ିକ ଲୋଡିଂ ନ ପାଇ ଠିଆ ହୋଇ ରହୁଥିଲା। ଏମିତିକି କିସ୍ତିରେ ଆଣିଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ଦରମା ଦେବାକୁ ନିଅଣ୍ଟ ହେଉଥିବା ଅନେକ ଅଭିଯୋଗ ଆଣିଥିଲେ ଟ୍ରକ୍ ମାଲିକ ପଦ୍ମନାଭ ପହି। ଏହି ଘଟଣାକୁ ନେଇ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ହାଇକୋର୍ଟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ପାଇଁ ଏକ କେସ୍ ଦାୟର କରାଯାଇଥିଲା, ଯାହାର ଅର୍ଡର 9/6/2021 ତାରିଖରେ WPC number 15778 of 2021 ମୁତାବକ High Court first come first load basis ପାଇଁ ରାୟ ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଏହି କେସ୍ର ଶୁଣାଣି ହୋଇ WPC number 12995 of 2019, WPC number 14642 of 2015, WPC number 24408 of 2020 ଥିଲା। ପୂର୍ବରୁ ହାଇକୋର୍ଟରେ ଦେଇଥିବା ରାୟର ତର୍ଜମା କରି ପୁନର୍ବାର High Court first come first load basis ପାଇଁ ରାୟ ଦେଇଥିଲେ। ଏହି ରାୟ ମୁତାବକ ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଡେପୁଟି ଡାଇରେକ୍ଟର ମାଇନ୍ସ, କଳିଙ୍ଗନଗର ଥାନା, କାଳିଆପାଣି ଥାନା, ମାଇନିଂ ଅଫିସର, ଯାଜପୁର ରୋଡ ଓ ଜିଲ୍ଲାର ସମସ୍ତ ଟ୍ରାନ୍ସପୋର୍ଟ ଆସୋସିଏସନଙ୍କର ଏକ ମିଳିତ ବୈଠକ କରାଯାଇ ହାଇକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ରହିଥିଲା। ହାଇକୋର୍ଟରେ କେସ୍ ଦାୟର କରିଥିବା ପଦ୍ମନାଭ ପହି ଓ ଅନ୍ୟ ଟ୍ରକ୍ ମାଲିକମାନେ ହାଇକୋର୍ଟଙ୍କର ଏହି ଅର୍ଡରକୁ ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ସମସ୍ତ ଅଧିକାରୀମାନଙ୍କୁ ହାଇକୋର୍ଟର ଆଦେଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଥିଲେ। ଶେଷରେ ବହୁ କଳ୍ପନା ଜଳ୍ପନା ପରେ ଆଜି ବ୍ୟାସନଗର ସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ବୈଠକରେ ପ୍ରଶାସନର ସମସ୍ତ ପଦାଧିକାରୀ ଓ ସମସ୍ତ ଗାଡ଼ି ମାଲିକମାନଙ୍କ ଉପସ୍ଥିତିରେ ଏହି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।